କାଲି କିଟକିଟ ଅନ୍ଧାର୍ ତି ଧୁରକୁଟା ପାଏନ୍ କୁଟଲା ବେଲକେ ବେଲପାହାଡ଼ର ଗାନ୍ଧୀନଗରର ଗୋଟେ ଘରେ ଢୁକିଥିଲେ ସିନ୍ଧି ଫଡ଼ା ଚୋର ମାନେ। ଘରର ମାଲିକ ପରିବାର ସହିତ ଯାଇଥିଲେ ଘର ଛାଡ଼ିକିରି ବାହାରକେ। ଇତାର ଫାଇଦା ନେଇକିରି ଚୋର ମାନେ ମସ୍ତି ଘରେ ଚୁରେଇଛନ୍।
ନୀନା ଦାସ, ବେଲପାହାଡ଼ ଗାନ୍ଧୀନଗର ନିବାସୀ।
ତ କେତେ ବର୍ଷ ହେଲାଣି ରହୁଛ?
ଏଇନା ହେଇଗଲାନ 45 ବର୍ଷ ଉପରେ।
କେବେ ଏନ୍ତା ଚୋରି ନେଇ ହେଇଥି?
କେବେ ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
କେତେବେଳେ ଜାଣିଲ ଚୋରି କଥାଟା? କେତେବେଳେ ଜାଣିଲ ଚୋରି କଥା?
ଚୋରି ମୁଇଁ ଆସିଲି 7:45 ବଜେ।
ଇନକେ?
ଏ କଛୁଆକେ ଦାନା ଦେବାର ଲାଗି ବୋଲେ ଦେଖିଲା ବେଳକେ ଘର ପୁରା ଛିନଛତ୍ର।
କେନେ କଛୁଆ ପଟେ ବି ରଖି କାଣା ଭାଇ, ତମ ଘରେ ଚୋରି ହେଇଛି ବୋଲି?
ହଁ, ଏଇ ପହଲା ତ ଇଣ୍ଡକ୍ସନ୍ ନେଇଯାଇଛନ୍ ଆଉ ଇଏ ଗ୍ରାଇଣ୍ଡର।
ଗ୍ରାଇଣ୍ଡ, ଆଚ୍ଛା।
ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡର।
ଆଚ୍ଛା।
ତାପରେ କଭର ଖୋଲିକି
ଏ ସବୁ ଏଇଟା ବାହାର କରୁଛନ୍ ଖୋଲି ଖୋଲି କରି।
ପର୍ସରେ ପଇସା ଥିଲା, ସବୁ ଥିଲା।
ଆଚ୍ଛା, ତମେ ରାତିରେ କେନ୍ ଯାଇଥିଲ?
ବାରିପଦା ଯାଇଥିଲୁ।
ଆଚ୍ଛା।
ଆଉ ଇନୁ କାଢ଼ିକି ନେଇଯାଇଛନ୍।
ପୁଲିସ ଆଇଛନ୍?
ହଁ, ଆରାମସେ ତାଲା ଖୋଲିକିରି ଫେର୍ ତାଲାକେ ସେ ଚାବିକେ ଇନ ରଖିକିରି ମାଷ୍ଟର ମାଇଣ୍ଡ କରିକି ନେଇଯାଇଛନ୍।
ଆଚ୍ଛା।
ଏକଦମ କି ଗଜରା ଫଜରା ସବୁ ନେଇଯାଇଛନ୍।
ଏନେ କାଣା କାଣା ଥିଲା?
ଏନା ତ ନିନେ ମେନ୍ ଥିଲା ସେନା ଆମର ଏଇ ବେଡରୁମ୍ ସେ ଘଡ଼ି ଚାରିଟା ଥିଲା ନୂଆଟା।
ଆଚ୍ଛା।
ଆଉ ତାରପରେ ରୂପା ସବୁ ଥିଲା ଆଉ ପଇସା ଥିଲା।
କେତେ ଟଙ୍କା ପାଖାପାଖି ଚୋରି ହେଇଛି?
7-8 ହଜାର ଥିଲା, ବେଶୀ ନାଇଁ।
ସାବଧାନ ହେଇଯାଉନ୍, ସଜାଗ ହେଇଯାଉନ୍। ଦେଖୁନ୍ କେନ୍ତା ଚୋରି ମାନେ ହଉଛେ। ଯେତେବେଲେ ଆପଣମାନେ ଘର ଛାଡ଼ିକିରି ଦିନେ ଦୁଇ ଦିନ ଲାଗି ଯାଉଛନ୍, ସେତେବେଲେ ଆପଣମାନେ ତାର ବ୍ୟବସ୍ଥା କରିକି ଯାଉନ୍। ଇ ଚୋରି ଇନେ ପ୍ରଥମ ଥର ନୁହେଁ, ସେଇଟା ବହୁତ ଗୁଡ଼େ ଏନ୍ତା ଚୋରି ହେଲା, ସିନ୍ଧି ଚୋରି। ଆଉ ସବୁବେଲେ ଚୋରମାନଙ୍କର ନଜର ଆପଣମାନଙ୍କ ଘରମାନକେ ପଡ଼ିକି ଅଛି। ଯେତେବେଳେ ତାଲାଟେ ବାହାରେ ଝୁଲୁଛେ, ସେମାନେ ନଜର ପଡ଼ୁଛେ ଯେ ଏଇ ଘରଟା ଦିନେ ଦୁଇ ଦିନ ଖାଲି ରହବା, ସେମାନେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ ଆଉ ଚୋରିକି ଯାଉଛନ୍। ତ ଅତଏବ ଆପଣମାନେ ମନେ ରଖୁନ୍, ସେ ତାଲାଟା ବଡ଼ ଇମ୍ପୋର୍ଟାଣ୍ଟ ନୁହେଁ। ସେ ତାଲା ତ ଦୁଇଟା ହାତରୁ ମାରିଲେ ତାଲା ଭାଙ୍ଗି ଯାଉଛି। ତ ତାଲା ଭାଙ୍ଗବାରଟା ୟା ଏଇଟା ଫାଡ଼ିକି ତାମାନେ ଚୋରି କରବାରଟା କିଛି ବଡ଼ ଜିନିଷ ନୁହେଁ। ସେ ଆପଣମାନଙ୍କୁ ସେତ୍କି ସଜାଗ ଆଉ ସେତ୍କି ସ୍ମାର୍ଟ ରହିବାରେ ପଡ଼ବା। ଆଜକାଲି ଯୁଗେ ସିନ୍ଧି ଚୋର ଆମର ଅଞ୍ଚଳରେ ବହୁତ ଅଛନ୍। ଆଚ୍ଛା, ତମର ମୋଦି ଗଭର୍ଣ୍ଣମେଣ୍ଟ ଲାଗି କମ୍ ଚୋରି ହେଉଛି ସମସ୍ତେ ବାଇକ୍ କେତେ?
ଏଟା ଲୋକାଲ ଚୋର ନା ଆଜ୍ଞା, ଛୋଟିଆ ଚୋର। ବଡ଼ ଚୋର ଥିଲା, ବାହାରିଆ ଚୋର ଥିଲା। ନୂଆ ବାଇକ୍ ଛିଡ଼ା ଥିଲା, ବାଇକ୍ର ଚାବି ଥିଲା, ବାଇକ୍ ନେଇକି ବିକି ଦେଇଥିଲେ।
ବାଇକ୍ ନୂଆଟା ଏନେ ଛିଡ଼ା ହେଇଥିଲା ନା?
ଭିତରେ ଥିଲା।
ଚାବିଟା ବି ଏନେ ଥିଲା?
ଚାବି ବି ଥିଲା, ନେଇ ଏଟା ଲୋକାଲ ଚୋର, ଲୋକାଲ ସବୁ ଜାନିଛନ୍। 2 ଦିନ ହେଲା ଘରେ ନେଇନ, ସବୁ ଇଏ କରି ରେକି କରିକିରି କରିଛନ୍।